ଦେଖୁଥିବେ ମନ୍ଦିର ରଥ ସଦୃଶ କରାହେଇଛି। ମନ୍ଦିର ଏଇଟା ହେଲା ଗୋଟେ ମାନେ ଇଏ ରଥ ସଦୃଶ ହେଇଛି। ଏପଟେ ମା ଲକ୍ଷ୍ମୀଙ୍କ ମନ୍ଦିର। ଯିବା ଭିତରେ ମନ୍ଦିର ଦର୍ଶନ କରି ଆସିବା। ଦର୍ଶନ କଲେ। ହରି ବୋଲ। ନା ବେଶୀ ଜୁମ୍। ସାଙ୍ଗମାନେ, ରଥ ଗଡ଼ିବା ଷ୍ଟାର୍ଟ ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନୂଆ ଫ୍ରେଶ ବ୍ଲଗକୁ ସ୍ୱାଗତ। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆମେ ଆଜି ସାଙ୍ଗମାନେ ବାହାରିଛୁ, ରଥଯାତ୍ରା ଦେଖିବା ପାଇଁ ଯିବୁ ଧ୍ୟାନକୁଦ। ବହୁତ ପ୍ରସିଦ୍ଧ ମନ୍ଦିର ଆଉ ବହୁତ ପୁରୁଣା ମନ୍ଦିର ବି, ଆଣ୍ଡ ସେଠି ବି ପ୍ରଭୁ ଜଗନ୍ନାଥଙ୍କର ରଥ ଯାତ୍ରା ହୁଏ। ତ ଚାଲନ୍ତୁ, ଆମେ ସାଙ୍ଗମାନେ ମିଶିକି ଆଜି ଯାଉଛୁ। ଆଉ ଦେଖିବେ, ପପୁ ଅଛି, ଟୁଲୁ ଅଛି। ଆରେ ଟୁଲୁ, ତତେ ଶୁଭୁନି? ଆଉ ଠିକ ଅଛି, ତ ଆମେ ଏବେ ବାହାରିଲୁ, ଚାଲନ୍ତୁ ଯିବା ଧ୍ୟାନକୁଦ, ରଥଯାତ୍ରା ଦେଖିବା, ରଥ ଟାଣିବା, ଏନ୍ଜୟ କରିବା। ତ ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଉଛୁ ଏବେ। ଏ ଯୋଉ ଦେଖୁଛନ୍ତି ବ୍ରିଜଟା, ଏଇଟା ହଉଛି ବିଲୁଆଖି ନଦୀର ବ୍ରିଜ। ଇଏ ବି ଗୋଟେ ଦେବୀ ନଦୀର ଶାଖା ଗୋଟେ। ତ ଆମେ ଏବେ ପାଖାପାଖି ମନ୍ଦିର ପାଖାପାଖି ପହଞ୍ଚି ଗଲାଣୁ, ଧ୍ୟାନକୁଦ ମନ୍ଦିର ପାଖାପାଖି। ଦେଖିପାରୁଥିବେ, ଯୋଉ ପଛପଟେ ଦେଖାଯାଉଛି, ଏଇଟା ଅଷ୍ଟଶମ୍ଭୁ ମନ୍ଦିର ପଛପଟେ। ତା ଆଗକୁ ଜଷ୍ଟ ଗଲେ ନଦୀ କୂଳରେ ହିଁ ଆମର ଧ୍ୟାନକୁଦ ପୀଠ, ଜଗନ୍ନାଥଙ୍କ ମନ୍ଦିର। ତ ଆମେ ସେଇଠିକି ଯାଉଛୁ ଦର୍ଶନ କରିବା ପାଇଁ। ଏଇଟା ହଉଛି ପଞ୍ଚସଖାଙ୍କ ପୀଠ, ଯୋଉଟା କି ବହୁତ ପୁରୁଣା, ପଞ୍ଚସଖା ଯୁଗରୁ ରହିଆସିଛି ଏଇଟା। ତ ଚାଲନ୍ତୁ ଏବେ ଯିବା, ଦେଖିବା ଜଗନ୍ନାଥଙ୍କର କୋଉ ଯାଏଁ କଣ ଗଲାଣି ରଥ। ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଲର୍ଦି ବନ୍ଧୁରୁ ଆମେ ଲେଫ୍ଟ ନବା। ଦେଖିପାରୁଥିବେ, ଗୋଟେ ବୋର୍ଡ ମରା ହେଇଛି। ଏପଟେ ଆମେ ଗଲେ କଟକ ବି ଯାଇପାରିବା। OMB ଛକ 23 କିଲୋମିଟର ଅଛି ଏପଟେ। ଦେଖିପାରୁଥିବେ, ଏଇଟା ହେଲା ଅଷ୍ଟଶମ୍ଭୁ ମନ୍ଦିର, ବହୁତ ପ୍ରଖ୍ୟାତ ମନ୍ଦିର ଇଏ। ଟିକେ ଆମେ ଫେରିଲା ବେଳକୁ ସବୁ ଯିବା। ଏବେ ଟିକେ ଆମେ ଯିବା ପଞ୍ଚସଖା ପୀଠଙ୍କ ମନ୍ଦିରକୁ, ଧ୍ୟାନକୁଦ। ଏଠାରୁ 600 ମିଟର ଅଛି ମନ୍ଦିର। ଯୋଉ ଧ୍ୟାନକୁଦ ପୀଠ, ସେଠି ଶ୍ରୀକ୍ଷେତ୍ର ବି କୁହାଯାଏ, ଦ୍ୱିତୀୟ ଶ୍ରୀକ୍ଷେତ୍ର। ମନ୍ଦିରର ପୁରା ମାନେ ସାଙ୍ଗମାନେ, ଏ ଯୋଉ ମନ୍ଦିର ଦେଖୁଛନ୍ତି ଆପଣ, ଇଏ ହେଲା ଗୁଣ୍ଡିଚା ମନ୍ଦିର। ତ ରଥ ଏଇଠି ଆସିକି ମାଉସୀ ମା ମନ୍ଦିରରେ ରହିବ। ଦେଖିପାରୁଥିବେ, ସାଜସଜା ହେଇଛି ଆଜି। ଭଜନ କୀର୍ତ୍ତନ ଆଜି ଏଇଠି ଚାଲିଛି। ପ୍ରଭୁ ଆଜି ଏଇଠିକି ଆସିବେ, 7 ଦିନ ରହିବେ ଏଇଠି ଆସିକି। ତ ସାଙ୍ଗମାନେ, ଏ ମନ୍ଦିର ଦେଖିପାରୁଥିବେ, ଇଏ ହେଲା ମାଉସୀ ମା ମନ୍ଦିର। ଧାନକୁଦ ପୀଠରେ ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେଠି ପ୍ରଭୁ ଆସିକି ଏଇଠି ରହିବେ 7 ଦିନ ଏଇ ମାଉସୀ ମା ମନ୍ଦିରରେ। ଏଇଠି ଧାନକୁଦ ମନ୍ଦିର ହବ ପାଖାପାଖି 300-400 ମିଟର ହବ। ଦେଖିପାରୁଥିବେ, ଦେଖାଯାଉଛି। ଆଜି ଏଠି ଚାଲିଛି ଅଷ୍ଟପ୍ରହରୀ ଚାଲିଛି ବୋଧେ, ନାମଯଜ୍ଞ ହଉଛି। ଚାଲନ୍ତୁ ଯିବା ମନ୍ଦିର ଭିତରେ, ମାଉସୀ ମନ୍ଦିର ଭିତରେ। ଏଇ ଜାଗାରେ ପ୍ରଭୁ ଆସି 7 ଦିନ ପର୍ଯ୍ୟନ୍ତ ରହିବେ ମାଉସୀ ମା ମନ୍ଦିରରେ। ଏଇଠି ଦେଖିପାରୁଥିବେ, ଗୋଟେ ସିଂହାସନ ହେଇଛି। ଏଇପଟେ ଯୋଉ ଦେଖିପାରୁଥିବେ, ଏଠି ଅଛି ରୋଷଶାଳା, ଯୋଉଠିକି 7 ଦିନ ପର୍ଯ୍ୟନ୍ତ ଏଇଠି ରନ୍ଧା ହବ ଖାଦ୍ୟ। ପ୍ରଭୁ ଏଠି ଖାଦ୍ୟ ଗ୍ରହଣ କରିବେ ଏଇ ଜାଗାରୁ। ଦେଖିପାରୁଥିବେ, ସବୁ ସଜା ହେଇକି ଥୁଆ ହେଇଛି ସବୁ ମାନେ କୁଡୁଅ। ଆଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚାରିପଟ, ଗଛରେ ପୁରା ଭରି ହେଇକି ଅଛି। ବଢିଆ ଲାଗୁଛି ଜାଗାଟା ଆକ୍ଚୁଆଲି। ସାଙ୍ଗମାନେ, ଏଠି ପ୍ରଭୁ ଆସିବେ ବୋଲି ଆଜି ବହୁତ ପ୍ରକାର ସାଜସଜା କରୁଛନ୍ତି।
ଆଣ୍ଡ ନାମ କୀର୍ତ୍ତନ ତ ଚାଲିଛି। ବଢିଆ ଲାଗୁନି ଏ ଜାଗାଟା? ଚାରିପଟେ ପୁରା ଗଛ ଫଛ ଭର୍ତ୍ତି ହେଇକି ଅଛି।
ବଢିଆ ଲାଗୁଛି, ବଢିଆ।
ବଢିଆ ଲାଗୁଛି। ହଁ, ପୁରା ଶାନ୍ତି ଲାଗୁଛି ବସିବା ପାଇଁ ଜାଗାଟା। ମାନେ ଆସିଲେ ଏମିତି ଜାଗାରେ ଆସିବେ, ଆସିକି ଥରେ ବୁଲିକି ଯିବେ, ଆପଣ କେମିତି ଲାଗିବ? ପୁରା ବଢିଆ ଲାଗିବ। ଠିକ ଅଛି, ଏବେ ଚାଲନ୍ତୁ ଯିବା ଆମେ ଧ୍ୟାନକୁଦ ପୀଠ, ଦେଖିବା ଠାକୁରଙ୍କର କେତେ ବାଟ କଣ ଗଲାଣି, ଠାକୁର ଆସିଲେଣି ନାଇଁ, ରଥକୁ ପହଞ୍ଚିଲେଣି। ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇ ଯୋଉ ବାଟଟା ଦେଖୁଛନ୍ତି, ଏଇପଟେ ରଥ ଯିବ। ଆମେ ଯୋଉ ପୂର୍ବରୁ ମନ୍ଦିର ଦେଖିକି ଆସିଲେ, ଏଇପଟେ ଦେଇକି ପୁରା ଯିବ, ଏଇପଟେ ଦେଇକି ପୁରା। ଇଏ ହେଲା ଗୁଣ୍ଡିଚା ମନ୍ଦିର, ଆମେ ଯୋଉ ଦେଖିକି ଆସିଲେ। ସେଠି ଟିକେ ଠିକ ସେ ସାଉଣ୍ଡ ଆସିପାରୁନଥିଲା, ମୁଁ ଯାହା କହୁଥିଲି, କାହିଁକିନା ସେଠି ଅଷ୍ଟପ୍ରହରୀ ଚାଲିଛି ପ୍ରାୟ ଆଜି, ଭଗବାନ ତ ସେଠି ଯାଉଛନ୍ତି, ତ ସେଥିପାଇଁ ଜୋର ସାଉଣ୍ଡ ହଉଥିଲା। ତ ମୋ ସାଉଣ୍ଡ ଠିକ ସେ ଆସିଥିବ ନ ଆସିଥିବ ମୁଁ ଜାଣିପାରୁନି ଠିକ ସେ। ଆଉ ତ ଠିକ ଅଛି, ଏଇ ବାଟ ଦେଇକି ଠାକୁର ଯିବେ। ଏପଟେ ଦେଖିପାରୁଥିବେ ରଥ ସେଠି ଦେଖାଯାଉଛି ଆପଣଙ୍କୁ କି ନାହିଁ ମୁଁ ତ ଜାଣିପାରୁନି, ମତେ କିନ୍ତୁ ଦେଖାଯାଉଛି। ଠିକ ଅଛି, ଆମେ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିରକୁ। କୃଷ୍ଣ ମଠ ଏଠି। ଚାଲନ୍ତୁ ଯିବା ଭିତରେ ଟିକେ ବୁଲିକି ଆସିବା। ଆସ ତ। ତ ଏ ଜାଗା ମାନେ ଏତେ ମାନେ ବଢିଆ ଲାଗୁଛି, ଆପଣ ନିଜେ ଆସିଲେ ହିଁ ଫିଲ୍ କରିପାରିବେ। ମନ୍ଦିରଟା ଗୋଟେ ମାନେ ନଈ କୂଳରେ ଅଛି, ନଈ କୂଳରେ ଏମିତି ନୁହେଁ କି ପାଣି ଅଛି ସେଠି। ତ ଚାଲନ୍ତୁ ଯିବା ରାଧାକୃଷ୍ଣ ମଠ ଦେଖିକି ଆସିବା। ଆମ୍ବ ତୋଟାରେ ଭର୍ତ୍ତି ହେଇଛି ଗଛ। ଦେଖିପାରୁଥିବେ କାନ୍ଥରେ ବହୁତ ପ୍ରକାରର ବିଷ୍ଣୁଙ୍କର ଚିତ୍ର ହେଇଛି, ପ୍ରଭୁଙ୍କର ବିଭିନ୍ନ ପ୍ରକାରର ଲୀଳା ଖେଳା କ୍ଲିୟରଲି ଦେଖାଯାଇଛି। ଚାଲନ୍ତୁ ଯିବା ଭିତରେ ଦେଖିକି ଆସିବା ମଠ। ଏଇଠି ଦେଖିପାରୁଥିବେ, ଏଇଟା ହଉଛି ଯଜ୍ଞ କୁଣ୍ଡ। ଏଇଟା ହେଲା ମନ୍ଦିର, ମଠର ମନ୍ଦିର। ଭିତର ଗେଟ୍ ଏବେ ବନ୍ଦ ଅଛି। ଏଠି ପ୍ରଭୁ ରାଧାକୃଷ୍ଣ ଅଛନ୍ତି, ତଳେ ଜଗନ୍ନାଥ ବି ଅଛନ୍ତି। ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେଇ ଯିବା। ଏ ଜାଗାର ଆକ୍ଚୁଆଲି ମାନେ ମାଳିକାରେ ବର୍ଣ୍ଣିତ ଅଛି ଏ ଜାଗା ବିଷୟରେ। ଏଇଟା ଦେଖିପାରୁଥିବେ ଏଠି। ତ ସାଙ୍ଗମାନେ, ଆମେ ଦେଖିଲେ ରାଧାକୃଷ୍ଣ ମଠରେ ରାଧାକୃଷ୍ଣଙ୍କ ମନ୍ଦିର। ଆଣ୍ଡ ଏପଟେ ଦେଖିପାରୁଥିବେ, ଇଏ ହେଲା ପଞ୍ଚସଖାଙ୍କ ମନ୍ଦିର, ଯୋଉଠି ପଞ୍ଚସଖାଙ୍କର ପାଞ୍ଚଟା ମୂର୍ତ୍ତି ଅଛି। ପଞ୍ଚସଖା ତ ଆପଣ ଜାଣିଥିବେ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଆଉ ଜଗନ୍ନାଥ ଦାସ ଆଉ ବଳରାମ ଦାସ ଆମର ପଞ୍ଚସଖା ଥିଲେ।
ତ ଜାଗାର ମହତ୍ଵ ବହୁତ ଅଛି, କାରଣ ପଞ୍ଚସଖା ଏଠି ଆସିକି ତ ଏ ତ ଏଇଠି ପର୍ଟିକୁଲାର ଜାଗା ନୁହଁ, ବଟ୍ ଯୋଉ ଆମର ଜଗନ୍ନାଥ ମନ୍ଦିର ଅଛି, ସେ ଜାଗାରେ ସେ ଆଗରୁ ଧ୍ୟାନ କରୁଥିଲେ ଆସିକି। ତ ଏଟା ପଞ୍ଚସଖା ଯୁଗରୁ ହିଁ ଏ ଜାଗାର ମହତ୍ଵ ଅଛି। ତ ବହୁତ ବଢିଆ ଜାଗା। ଆଣ୍ଡ ଆମେ ଚାଲନ୍ତୁ ଯିବା ଏବେ ଜଗନ୍ନାଥଙ୍କ ମନ୍ଦିରକୁ, ଦେଖିବା ରଥଯାତ୍ରା ଦେଖିବା ଠାକୁରଙ୍କର। ଚାଲନ୍ତୁ ଯିବା ଆଉ। ତ ସାଙ୍ଗମାନେ, ଏବେ ଦେଖିଲେ ରାଧାକୃଷ୍ଣଙ୍କ ମଠ ଦେଖିଲେ, ସେଠି ଅଚ୍ୟୁତ କହୁଛି, ପଞ୍ଚସଖାଙ୍କ ମୂର୍ତ୍ତି ଦେଖିଲେ ଆଣ୍ଡ ରାଧାକୃଷ୍ଣ ମନ୍ଦିର ଦେଖିଲେ। ତାପରେ କାନ୍ଥରେ ବି ବିଭିନ୍ନ ପ୍ରକାର କୃଷ୍ଣଙ୍କର ଲୀଳାର ଚିତ୍ର ହେଇଛି, ଦେଖିଲେ। ତ ଏବେ ଚାଲନ୍ତୁ ଆମେ ଯିବା ଧ୍ୟାନକୁଦ ମନ୍ଦିରକୁ, ଜଗନ୍ନାଥଙ୍କ ମନ୍ଦିର, ରଥଯାତ୍ରା ଦେଖିବା। ଦେଖିପାରୁଥିବେ ଏଠି କେତେ ସାରା ମାନେ ରଥଯାତ୍ରା ପାଇଁ ବହୁତ ସାରା ଦୋକାନ ବଜାର ଏଠି ପଡିଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ଦୋକାନ ବଜାର ଏଠି ପଡିଛି, ବହୁତ ସାରା ପଡିଛି। ମାନେ ଗୋଟେ ଦିନ ରଥଯାତ୍ରା ହବ, ସେ ଦେଖିଲା ବେଳକୁ କେତେ ସାରା ଦୋକାନ ଏଠି ପଡିଛି। ଜାଗା ବି ବହୁତ ଅଛି ସେ ଜାଗାରେ ଦୋକାନ ବଜାର ପକେଇବା ପାଇଁ। ଜାଗା ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏ ଜାଗାଟା। ଏଟା ଆକ୍ଚୁଆଲି ସେ ଯୋଉ ବିଲୁଆ ଖାଇ ନଈ ଦେଖିଲେ, ଏଟା ତାର ନଈର ନଦୀର ମାନେ ଏଟା ନଦୀ କୂଳଟା କହିବାକୁ ଗଲେ। ଏପଟେ ଆକ୍ଚୁଆଲି ବେଶୀ ପାଣି ନାହିଁ, ସେପଟ ସାଇଡରେ ପାଣି, ତ ଜାଗାଟା ଶୁଖିଲା ପଡିଛି ଘାସ ଫାସ ହେଇକି। ଆଉ ଏଠି ତ ବିଭିନ୍ନ ପ୍ରକାର ଦୋକାନ ଖୋଲା ହେଇଛି। ଲୋକ ବି ଟିକେ କମ ଅଛନ୍ତି ଏ ଜାଗାରେ, ଆସ୍ତେ ଆସ୍ତେ ଲୋକ ବଢିବେ। ଆଉ ଆମେ ଦେଖିପାରୁଥିବେ ସାମ୍ନାରେ ଜଗନ୍ନାଥଙ୍କ ରଥ। ଏଠି ଆକ୍ଚୁଆଲି ଗୋଟେ ରଥ ହୁଏ, ତିନି ଠାକୁର ସେଇଥିରେ ହିଁ ଯାଆନ୍ତି। ଆପଣଙ୍କୁ ତ ଦେଖିଲି ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର। ସାଙ୍ଗମାନେ, ଆମେ ଏବେ ମନ୍ଦିର ବେଢାରେ ଠିଆ ହେଇଛୁ। ଏବେ ଯିବା ଆମେ ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ମନ୍ଦିରର ସଦୃଶ ପୁରୀ ମନ୍ଦିର ଟାଇପ ସଦୃଶ, ପୁରୀ ମନ୍ଦିର ଟାଇପର, କାରଣ ସେଥିପାଇଁ ଶ୍ରୀକ୍ଷେତ୍ର କହୁଛନ୍ତି ଲୋକ, କାହାକୁ ବି ଦ୍ୱିତୀୟ ଶ୍ରୀକ୍ଷେତ୍ର କହନ୍ତି। ଏଠି ଦେଖିପାରୁଥିବେ ଅରୁଣ ସ୍ତମ୍ଭ। ଚାଲନ୍ତୁ ଅରୁଣ ସ୍ତମ୍ଭରେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ଭିତରକୁ ଯିବା। ତ ଆମେ ଏବେ ଦ୍ୱାର ବାଟେ ପଶିବା। ଏଠି ଦେଖିପାରୁଥିବେ ମନ୍ଦିରର ଦ୍ୱାର ମୁହଁରେ ପତିତ ପାବନ ଅଛନ୍ତି। ଟିକେ ଅନ୍ଧାର ଦେଖାଯାଉଛି, ଭିତରକୁ ଗଲେ ଦେଖିପାରିବେ। ତ ଏଠି ଦେଖିପାରୁଥିବେ ପତିତ ପାବନ। ଏଠି ସବୁ ଧଳା ଘୋଡ଼ାରେ ଚଢିକି ଅଛନ୍ତି, ଏପଟେ କଳା ଘୋଡ଼ାରେ ମନ୍ଦିରର ପାର୍ଶ୍ୱରେ ଅଛନ୍ତି। ତ ଚାଲନ୍ତୁ ଆମେ ଯିବା ଏବେ।
ସାଙ୍ଗମାନେ, ପ୍ରଭୁଙ୍କ ନୀତିକାନ୍ତି ଷ୍ଟାର୍ଟ ହେଇଗଲାଣି। ପ୍ରଭୁ ଏବେ ଆସନ୍ତି, ଦେଖିପାରୁଥିବେ। ବଳଭଦ୍ର ଆସୁଥିବେ, ସୁଦର୍ଶନ ଆସନ୍ତି। ସୁଦର୍ଶନ ଆସନ୍ତି, ରଥରେ ବିଜେ କରିବେ। ବହୁତ ଜୋରେ ବଢିଯାଇଛି। ରଥରେ ବିରାଜମାନ। ତାପରେ ହବ ବଳଭଦ୍ରଙ୍କ ପହଣ୍ଡି, ଦେଖିବା। ସାଙ୍ଗମାନେ, ଏବେ ବଳଭଦ୍ରଙ୍କର ପହଣ୍ଡି ହେଉଛି, ଦେଖିପାରୁଥିବେ। ବଳଭଦ୍ର କେତେ ଧୀରେ ଧୀରେ ଆସୁଛନ୍ତି। ଦେଖିପାରୁଥିବେ, ପ୍ରଭୁ ଢେଙ୍କାନାଳରେ ଗରମ ଗରମ ହେଉଛି। ଦେଖିପାରୁଥିବେ, ଆସନ୍ତି। ଏଟା ହଉଛି କେତେ ଜଣଙ୍କ। ସାଙ୍ଗମାନେ, ଏବେ ଜଗନ୍ନାଥ ମନ୍ଦିର ଷ୍ଟାର୍ଟ ହେଇଯାଇଛି। ବଳଭଦ୍ର ସୁଭଦ୍ରା ଅଲରେଡି ରଥରେ ବିଜେ କରିସାରିଲେଣି। ଏବେ ଜଗନ୍ନାଥଙ୍କ ପହଣ୍ଡି ଷ୍ଟାର୍ଟ ହେଇଛି। ମନ୍ଦିରରେ ପାହାଚରେ ଚଢୁଛନ୍ତି ସବୁ। ସାଙ୍ଗମାନେ, ଏବେ ଜଗନ୍ନାଥଙ୍କର ପହଣ୍ଡି ହେଉଛି, ଦେଖିପାରୁଥିବେ। ବଳଭଦ୍ର ଅଛନ୍ତି। ଘଣ୍ଟ ଘଣ୍ଟ ମାତ୍ରାରେ ପରବ୍ରହ୍ମ। ଦେଖିଥିବେ କଣ କରୁଛନ୍ତି। ଆସୁଛନ୍ତି।
ନା ବେଶୀ ଜୁମ୍। ସାଙ୍ଗମାନେ, ରଥ ଗଡ଼ିବା ଏବେ ଷ୍ଟାର୍ଟ ହେଇଯାଇଛି।
ସାଙ୍ଗମାନେ, ଆଜି ଆମର ରଥଯାତ୍ରା ବୁଲାବୁଲି ସରିଯାଇଛି ଆଉ ଏବେ ବି ସନ୍ଧ୍ୟା ହେଇ ଆସିଲାଣି ଆଣ୍ଡ ରଥ ବି ଗଡ଼ି ଚାଲିଛି ଗୁଣ୍ଡିଚା ମନ୍ଦିରକୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ସ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରହୁଛି। Till then, bye bye, next video ପର୍ଯ୍ୟନ୍ତ।